ଓମ୍ ଶାନ୍ତି। ଆଜିର ତାରିଖ ଅଛି 17/1/24ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଉଥାଅ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ ଏବଂ ପାଠପଢ଼ା ଉପରେ ପୂରା ଧ୍ୟାନ ଦିଅ, ତେବେ ତୁମମାନଙ୍କୁ ସମସ୍ତେ ସମ୍ମାନ ଦେବେ। ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଉଥାଅ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ ଏବଂ ପାଠପଢ଼ା ଉପରେ ପୂରା ଧ୍ୟାନ ଦିଅ, ତେବେ ତୁମମାନଙ୍କୁ ସମସ୍ତେ ସମ୍ମାନ ଦେବେ। ବାବାଙ୍କର ପ୍ରଶ୍ନ ଅଛି, ଅତୀନ୍ଦ୍ରିୟ ସୁଖର ଅନୁଭବ କେଉଁ ସନ୍ତାନମାନଙ୍କୁ ହୋଇପାରିବ? ଅତୀନ୍ଦ୍ରିୟ ସୁଖର ଅନୁଭବ କେଉଁ ସନ୍ତାନମାନଙ୍କୁ ହୋଇପାରିବ? ବାବାଙ୍କର ଉତ୍ତର ଅଛି, ଯେଉଁମାନେ ଦେହୀ ଅଭିମାନୀ ଅଟନ୍ତି। ସେଥିପାଇଁ ଯେତେବେଳେ ତୁମେ କାହା ସହିତ କଥାବାର୍ତ୍ତା କରୁଛ କିମ୍ବା କାହାକୁ ଜ୍ଞାନ ବୁଝାଉଛ, ତେବେ ଏହି ସ୍ମୃତି ରହୁ ଯେ ମୁଁ ଆତ୍ମା, ମୋର ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ଏହିଭଳି ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବା ଦ୍ୱାରା ଦେହୀ ଅଭିମାନୀ ହୋଇଯିବ। ଯେଉଁମାନଙ୍କୁ ନିଶା ରହିଛି ଯେ ଆମେ ଭଗବାନଙ୍କର ବିଦ୍ୟାର୍ଥୀ ଅଟୁ, ସେହିମାନଙ୍କୁ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବ। ଗୀତ ଅଛି, କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଅନ୍ୟ କୌଣସି ସଂସ୍ଥାରେ ଏପରି କୁହାଯାଏ ନାହିଁ ଯେ ବାବା ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ବାସ୍ତବରେ ସବୁ ସନ୍ତାନମାନଙ୍କର ପିତା ହେଉଛନ୍ତି ଜଣେ, ତେଣୁ ସମସ୍ତେ ଭାଇ ଭାଇ ହୋଇଗଲେ। ପିଲାମାନଙ୍କୁ ନିଶ୍ଚିନ୍ତ ସେଇ ପିତାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ତୁମେମାନେ ଚକ୍ର ଉପରେ ମଧ୍ୟ ବହୁତ ଭଲ ଭାବରେ ବୁଝାଇ ପାରିବ ଯେ ଏହା ହେଉଛି ସଙ୍ଗମ, ଯେତେବେଳେ କି ମୁକ୍ତି ଏବଂ ଜୀବନ ମୁକ୍ତି ମିଳୁଛି। ତୁମେ ପିଲାମାନେ ଜୀବନ ମୁକ୍ତିକୁ ଯିବ ଏବଂ ଅନ୍ୟ ସମସ୍ତେ ମୁକ୍ତିରେ ରହିବେ। ସଦ୍ଗତି ଦାତା ପଥ ପ୍ରଦର୍ଶକ ଭଗବାନଙ୍କୁ ହିଁ କୁହାଯାଏ। ରାବଣ ରାଜ୍ୟରେ କେତେ ଢେର ମନୁଷ୍ୟ ଅଛନ୍ତି। ରାମ ରାଜ୍ୟରେ କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା, ତାଙ୍କୁ ହିଁ ଆର୍ଯ୍ୟ ବୋଲି କୁହାଯିବ, ବାକି ଅନ୍ୟ ସମସ୍ତଙ୍କୁ ଅନାର୍ଯ୍ୟ ବୋଲି କୁହାଯିବ। ଯେଉଁମାନେ ପବିତ୍ର ତାଙ୍କୁ ଆର୍ଯ୍ୟ କୁହାଯାଏ ଏବଂ ଯେଉଁମାନେ ଅପବିତ୍ର ସେମାନଙ୍କୁ ଅନାର୍ଯ୍ୟ କୁହାଯାଏ। ଏହାର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି ଯେ ପବିତ୍ରରୁ ପତିତ କିଭଳି ହେଲେ। ବାସ୍ତବରେ ଆର୍ଯ୍ୟ କୌଣସି ଧର୍ମ ନଥିଲା। ଦେବତାମାନେ ପବିତ୍ର ଥିଲେ, ପୁଣି 84 ଜନ୍ମ ନେଇ ପରେ ପତିତ ହୋଇଗଲେ। ଯେଉଁମାନେ ଉଚ୍ଚରୁ ଉଚ୍ଚ ପୂଜ୍ୟ ଥିଲେ, ସେଇମାନେ ହିଁ ପୂଜାରୀ ହୋଇଯାଇଛନ୍ତି। ହମ୍ ସୋର ଅର୍ଥ ମଧ୍ୟ ବାବା ବୁଝାଇଛନ୍ତି, ଅର୍ଥାତ୍ ଆମେ ହିଁ ସେହି ପୂଜ୍ୟ ଦେବୀ ଦେବତା ଥିଲେ। ସିଢ଼ି ଚିତ୍ର ଉପରେ ମଧ୍ୟ କାହାକୁ ବୁଝାଇବା ବହୁତ ସହଜ। ଏମିତି ନୁହେଁ ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା ନା। ଏହା ତ ବିଶାଳ ନାଟକ ଅଟେ। ତୁମେମାନେ ଜାଣିଛ, ଆମେମାନେ ହିଁ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଗଲୁ, ଅର୍ଥାତ୍ ଆମେ ହିଁ ଦେବତା ପୁଣି କ୍ଷତ୍ରିୟ ହେଉଛୁ। ସିଢ଼ିରେ ତଳକୁ ନିଶ୍ଚିନ୍ତ ଆସିବାକୁ ହେବ ନା। 21 ଜନ୍ମର ଗାୟନ ତ ରହିଛି। ମନୁଷ୍ୟ ତ ଏହିସବୁ କଥାକୁ ଜାଣିନାହାନ୍ତି, କାରଣ ତମୋପ୍ରଧାନ ଅଟନ୍ତି। ଏବେ ତୁମମାନଙ୍କୁ ହିଁ ସମସ୍ତ ଜ୍ଞାନ ମିଳୁଛି, କିନ୍ତୁ ଏସବୁ କଥାକୁ ଅଳ୍ପ କେତେଜଣ ହିଁ ବୁଝୁଛନ୍ତି। ସେଥିପାଇଁ କୁହାଯାଉଛି ଯେ ଏଇ ଜ୍ଞାନକୁ କୋଟିକରେ କେହି କେହି ହିଁ ବୁଝିବେ ଏବଂ ଦେବତା ଧର୍ମର ହେବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସୃଷ୍ଟିଚକ୍ରର ଚିତ୍ର ଉପରେ ବୁଝାଇବା ବହୁତ ସହଜ। ଏହା ହେଉଛି ସତ୍ୟଯୁଗ, ତାହା କଳିଯୁଗ। କାରଣ ସତ୍ୟଯୁଗରେ ବହୁତ କମ୍ ଜନସଂଖ୍ୟା ରହିବ। ବୃକ୍ଷ ପ୍ରଥମେ ଛୋଟ ଥାଏ, ପୁଣି ଧୀରେ ଧୀରେ ବୃଦ୍ଧିକୁ ପ୍ରାପ୍ତ କରେ। କିନ୍ତୁ ଏହି ବୃକ୍ଷ ବିଷୟରେ କାହାକୁ ଜଣା ନାହିଁ ଏବଂ ବ୍ରହ୍ମାଙ୍କ ବିଷୟରେ ମଧ୍ୟ କେହି କେହି ମୁସ୍କିଲରେ ବୁଝୁଛନ୍ତି। ତୁମେମାନେ ସମସ୍ତଙ୍କୁ କୁହ ଯେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ତ ନିଶ୍ଚିନ୍ତ ଦରକାର ନା। ଏମାନେ ହେଉଛନ୍ତି ପୋଷ୍ୟ ସନ୍ତାନ। ଦୁନିଆର ବ୍ରାହ୍ମଣମାନେ ହେଉଛନ୍ତି କୁଖ ବଂଶାବଳୀ, କିନ୍ତୁ ଏଇ ବ୍ରାହ୍ମଣମାନେ ହେଲେ ମୁଖ ବଂଶାବଳୀ।
ଏଇ ଦୁନିଆ ହେଉଛି ପରଦେଶ, ରାବଣ ରାଜ୍ୟ। ବାବାଙ୍କୁ ଆସି ରାମରାଜ୍ୟ ସ୍ଥାପନ କରିବାର ଅଛି। ତେବେ କାହା ଶରୀରରେ ତ ପ୍ରବେଶ କରିବେ ନା। ଦେଖ, ଏହି ବ୍ରହ୍ମା କଳ୍ପବୃକ୍ଷର ଏକଦମ ଅଗ୍ରଭାଗରେ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ଏହି ବୃକ୍ଷର ଜରାଜୀର୍ଣ୍ଣ ଅବସ୍ଥା ହୋଇଯାଇଛି। ମୁଁ ୟାଙ୍କର ବହୁତ ଅନ୍ତିମ ଜନ୍ମରେ ଅନ୍ତିମ ସମୟରେ ପ୍ରବେଶ କରୁଛି। ବ୍ରହ୍ମା ବାବାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ବାବା ପ୍ରବେଶ କରୁଛନ୍ତି। ଏହା ହେଉଛି ତାଙ୍କର ଅନ୍ତିମ ଜନ୍ମ। ବର୍ତ୍ତମାନ ଇଏ ତପସ୍ୟା କରୁଛନ୍ତି। ତେଣୁ ଏବେ ୟାଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ବାବା କହୁଛନ୍ତି, ଦୁନିଆର ମନୁଷ୍ୟ ଭଗବାନଙ୍କୁ ଗୋଡ଼ି ମାଟିରେ ଅଛନ୍ତି ବୋଲି କହିଦେଉଛନ୍ତି। ସେଥିପାଇଁ ନିଜେ ମଧ୍ୟ ପଥର ହୋଇଯାଇଛନ୍ତି। ଦେବତାମାନଙ୍କର କଥା ତ ଅଲଗା। ଏବେ ତୁମେମାନେ ପାଠ ପଢ଼ି ପୁଣି ସେଇ ଦେବପଦ ପାଉଛ। ଏହା କେତେ ଉଚ୍ଚ ପାଠପଢ଼ା। ଏହି ଦେବତାମାନଙ୍କୁ ଭଗବାନ ଭଗବତୀ ମଧ୍ୟ କୁହାଯାଏ, କାହିଁକି ନା ଏମାନେ ପବିତ୍ର ଅଟନ୍ତି ଏବଂ ନିଜେ ଭଗବାନ ହିଁ ଏହି ଧର୍ମର ସ୍ଥାପନା କରୁଛନ୍ତି। ତେଣୁ ଏମାନେ ଭଗବାନ ଭଗବତୀ ହେବା ଦରକାର। ବାବା କହୁଛନ୍ତି, ଦେବୀ ଦେବତାମାନଙ୍କୁ ଭଗବାନ ହିଁ ଏଇଭଳି ବନେଇଛନ୍ତି, ତେଣୁ ତାଙ୍କୁ ଭଗବାନ ଭଗବତୀ କୁହାଯାଉଛି। କିନ୍ତୁ ୟାଙ୍କୁ ମହାରାଜା ମହାରାଣୀ କୁହାଯାଉଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କୁ ଭଗବତୀ ଭଗବାନ କହିବା ମଧ୍ୟ ଅନ୍ଧଶ୍ରଦ୍ଧା ଅଟେ, କାହିଁକି ନା ଭଗବାନ ହେଉଛନ୍ତି ଜଣେ। ତୁମେ ଶିବ ଏବଂ ଶଙ୍କରଙ୍କୁ ମଧ୍ୟ ଅଲଗା କରି ବୁଝାଉଛ। ସେଥିପାଇଁ ଦୁନିଆବାଲା କହୁଛନ୍ତି, ଏମାନେ ଦେବତାମାନଙ୍କୁ ମାନୁନାହାନ୍ତି। କିନ୍ତୁ ତୁମ ବୁଦ୍ଧିରେ ତ ସୃଷ୍ଟିଚକ୍ରର ସମସ୍ତ ରହସ୍ୟ ରହିଛି। ତେବେ ତୁମମାନଙ୍କ ଭିତରୁ ଯେଉଁମାନେ ମହାରଥୀ ଅଟନ୍ତି, ସେଇମାନେ ହିଁ ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଇ ପାରିବେ। ବହୁତ ପିଲା ଅଛନ୍ତି ଯେଉଁମାନେ କେବଳ ଶୁଣୁଛନ୍ତି, କିନ୍ତୁ ତାଙ୍କର ବୁଦ୍ଧିରେ ଧାରଣା ହେଉନାହିଁ। ତେବେ ସେମାନେ ଭବିଷ୍ୟତରେ କ'ଣ ହେବେ? ସେମାନେ ଦାସଦାସୀ ହେବେ। ପରବର୍ତ୍ତୀ ସମୟରେ ତୁମକୁ ସବୁ ସାକ୍ଷାତକାର ହେବ, କିନ୍ତୁ ସେତେବେଳେ ତୁମେ କିଛି କରିପାରିବ ନାହିଁ। ଯଦି ସମୟ ପୂରା ହୋଇଯିବ, ତେବେ କ'ଣ କରିପାରିବ? ସେଥିପାଇଁ ବାବା ସାବଧାନ କରି ଚାଲିଛନ୍ତି। କିନ୍ତୁ ସେତେବେଳେ ସମସ୍ତେ ଉଚ୍ଚ ଶ୍ରେଷ୍ଠ ହୋଇଯିବେ, ଏପରି ତ ହୋଇପାରିବ ନାହିଁ। ବହୁତଙ୍କର ବୁଦ୍ଧିରୂପୀ ପାତ୍ର ସ୍ୱଚ୍ଛ ନାହିଁ। ବୁଦ୍ଧିରେ ଅଳିଆ ଆବର୍ଜନା ଭରି ହୋଇ ରହିଛି। ତେଣୁ ଏଥିପାଇଁ ପୁରୁଷାର୍ଥ ବହୁତ ଭଲ ଭାବରେ କରିବା ଦରକାର। ଚିତ୍ରଗୁଡ଼ିକରେ ବୁଝାଇବାର ଅଭ୍ୟାସ ମଧ୍ୟ କରିବା ଦରକାର। ନଚେତ ପଛକୁ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ବର୍ତ୍ତମାନ ଆତ୍ମାକୁ ଜ୍ଞାନର ଭୋଜନ ମିଳୁଛି। ଏକଥା ତ ସମସ୍ତଙ୍କୁ ବୁଝାଇବାକୁ ହେବ। ଏଥିରେ ଡରିବାର କୌଣସି କଥା ନାହିଁ। ବଡ଼ ବଡ଼ ସ୍ଥାନମାନଙ୍କରେ ପ୍ରଦର୍ଶନୀ, ମ୍ୟୁଜିୟମ କରିବା ଦ୍ୱାରା ସେହି ସ୍ଥାନ ପ୍ରସିଦ୍ଧ ହୋଇଥାଏ। ବାବା ମଧ୍ୟ କହିଥିଲେ ଯେ ସମସ୍ତଙ୍କର ମତାମତ ଲେଖି ତାଙ୍କୁ ଖବରକାଗଜରେ ଛପାଇବା ଦରକାର। ପିଲାମାନଙ୍କୁ ବହୁତ ସେବା କରିବାକୁ ହେବ। ଏହା ମଧ୍ୟ ଯାଞ୍ଚ କରିବାକୁ ହେବ ଯେ ଏମାନେ ବୁଝୁଛନ୍ତି ନା ନାହିଁ। ଏହା ହେଉଛି ନୂଆ ଦୁନିଆ, ତାହା ହେଲା ପୁରୁଣା ଦୁନିଆ। ଏକଥା ତ କେହି ବି ବୁଝିପାରିବେ, କେବଳ ସମୟ ଲମ୍ବା କରିଦେଇଛନ୍ତି। ସେଥିପାଇଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯେଉଁମାନେ ଦେହୀ ଅଭିମାନୀ ହୋଇ ରହୁଛନ୍ତି, ସେମାନଙ୍କୁ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହୋଇପାରିବ। କେବଳ ଭାଷଣ କଲେ ତା ଦ୍ୱାରା କିଛି ଫାଇଦା ହୁଏ ନାହିଁ। ଯେତେବେଳେ ଭାଷଣ କରୁଛ, ସେତେବେଳେ ଭାବ ଯେ ମୁଁ ଆତ୍ମା ଭାଇ ଭାଇକୁ ବୁଝାଉଛି। ଆତ୍ମ ଅଭିମାନୀ ହେବା ପାଇଁ ହିଁ ବହୁତ ମେହନତ ଦରକାର। କିନ୍ତୁ ପିଲାମାନେ ଏଇ କଥାକୁ ବାରମ୍ବାର ଭୁଲି ଯାଉଛନ୍ତି। ବାବା ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଗାୟନ ମଧ୍ୟ ଅଛି, ଆତ୍ମା ପରମାତ୍ମା ଅଲଗା ରହୁଛନ୍ତି ବହୁତ କାଳ। ଏହାର ଅର୍ଥକୁ ମଧ୍ୟ ତୁମେମାନେ ହିଁ ଜାଣିପାରିବ। ଯେଉଁମାନେ ମହାରଥୀ, ସେମାନେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବେ ଏବଂ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ।
ଯେଉଁମାନେ ନିଜକୁ ଆତ୍ମା ଭାବୁନାହାନ୍ତି, ସେମାନେ କ'ଣ ଧାରଣା କରିବେ? ଯୋଗବଳ ଦ୍ୱାରା ହିଁ ତୁମମାନଙ୍କୁ ନିଜ ଭିତରେ ଶକ୍ତି ଭରିବାକୁ ହେବ। ଜ୍ଞାନକୁ ବଳ କୁହାଯାଏ ନାହିଁ, ଯୋଗବଳ କୁହାଯାଏ। ଯୋଗବଳ ଦ୍ୱାରା ହିଁ ତୁମେମାନେ ବିଶ୍ୱର ମାଲିକ ହେଉଛ। ଏବେ ତୁମମାନଙ୍କୁ ଅନେକ ଆତ୍ମାକୁ ନିଜ ସମାନ କରିବାକୁ ହେବ। ଯେ ପର୍ଯ୍ୟନ୍ତ ଅନେକଙ୍କୁ ନିଜ ସମାନ କରିନାହଁ, ସେ ପର୍ଯ୍ୟନ୍ତ ବିନାଶ ହୋଇପାରିବ ନାହିଁ। ଯଦିଓ ବଡ଼ ବଡ଼ ଲଢ଼େଇ ଲାଗିବ, କିନ୍ତୁ ପୁଣି ବନ୍ଦ ହୋଇଯିବ। ଏବେ ତ ବହୁତଙ୍କ ପାଖରେ ବୋମା ପରି ବହୁତ ଭୟଙ୍କର ଅସ୍ତ୍ରଶସ୍ତ୍ର ରହିଛି, କିନ୍ତୁ ଏହା କୌଣସି ରଖିବାର ଜିନିଷ ନୁହେଁ। ପୁରୁଣା ଦୁନିଆର ବିନାଶ ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ନିଶ୍ଚିନ୍ତ ହେବ। ଆଉ ଅଳ୍ପ କେତେ ଦିନ ପରେ ସମସ୍ତେ କହିବେ, ବାସ୍ତବରେ ଏହା ସେହି ମହାଭାରତ ଲଢ଼ାଇ ହେଉଛି। ଏଠାକୁ ଭଗବାନ ମଧ୍ୟ ନିଶ୍ଚିନ୍ତ ଆସିଛନ୍ତି। ଯେତେବେଳେ ତୁମ ନିକଟକୁ ବହୁତ ଲୋକ ଆସିବେ, ସେତେବେଳେ ସମସ୍ତେ ମାନିବେ। ବାବା କହୁଛନ୍ତି, ଯେତେବେଳେ ତୁମ ନିକଟକୁ ବହୁତ ଲୋକ ଆସିବେ, ସେତେବେଳେ ସମସ୍ତେ ମାନିବେ ଏବଂ କହିବେ, ଏଇ ସଂସ୍ଥା ତ ବୃଦ୍ଧି ହୋଇ ଚାଲିଛି। ନିଶ୍ଚିନ୍ତ ଏମାନଙ୍କ ଭିତରେ ବହୁତ ଶକ୍ତି ଅଛି। ତୁମେମାନେ ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ ତୁମ ଭିତରେ ଶକ୍ତି ଭରିଯିବ। ବାବାଙ୍କର ସ୍ମୃତିରେ ରହି ତୁମେ ଅନ୍ୟମାନଙ୍କୁ ପ୍ରକାଶ ଦେଉଛ। ଏହି ବାବା ବୋଲେ ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ମୋ ଠାରୁ ଅଧିକ ଏଇ ପିଲାମାନେ ସେବା କରୁଛନ୍ତି। ବର୍ତ୍ତମାନ ଆଉ ଟିକିଏ ବିଳମ୍ବ ଅଛି। ଯୋଗରେ ଯଥାର୍ଥ ଭାବରେ କେହି ରହିପାରୁନାହାନ୍ତି। ନିଜେ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମେ ଯୋଗରେ ଠିକ୍ ରୂପେ ରହୁନାହୁଁ, ତେଣୁ ଠିକ୍ ଭାବରେ ଜ୍ଞାନର ତୀର ଲାଗୁନାହିଁ। ଭଗବାନ କୁମାରୀମାନଙ୍କୁ ଅଧିକ ଜ୍ଞାନ, ବାବା କହୁଛନ୍ତି, ଭଗବାନ କୁମାରୀମାନଙ୍କୁ ଅଧିକ ଜ୍ଞାନ ବାଣ ଦେଉଛନ୍ତି। ତୁମେମାନେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଟ ନା? ଇଏ ହେଉଛନ୍ତି ବ୍ରହ୍ମା, ତୁମେ ହେଉଛ ତାଙ୍କର ପୋଷ୍ୟ ସନ୍ତାନ। ରଚୟିତା ତ ଜଣେ ଅଟନ୍ତି, ବାକି ଅନ୍ୟ ସମସ୍ତେ ପାଠ ପଢ଼ୁଛନ୍ତି। ସେଥିରେ ଏଇ ବ୍ରହ୍ମା ମଧ୍ୟ ଆସିଗଲେ, ତେବେ ଇଏ ରଚନା ହୋଇଗଲେ ନା? ତୁମେମାନେ ଦେବତା ହେବାକୁ ଯାଉଛ, ସେଥିପାଇଁ ଏବେ ଦୈବୀ ଗୁଣ ଧାରଣ କରୁଛ। କେଉଁଠି କେଉଁଠି ସ୍ତ୍ରୀ ପୁରୁଷ ଉଭୟ ଚାଲୁନାହାନ୍ତି। ଯେପରି ଗାଡ଼ି ବାଲିରେ ଅଟକି ଯାଇଥାଏ, ଚାଲିପାରେ ନାହିଁ। ବାବା ତାଙ୍କର ନାମ ନେଉନାହାନ୍ତି, କିନ୍ତୁ ବୁଝିଯିବା ଦରକାର ଯେ ବାବା ସତ୍ୟ କହୁଛନ୍ତି। ଯେଉଁମାନଙ୍କର ପରସ୍ପର ସହିତ କାମ ଥିବ, ସେମାନେ ପରସ୍ପର ସ୍ୱଭାବକୁ ଜାଣିପାରିବେ। ପିଲାମାନେ ବୁଝୁଛନ୍ତି ଯେ ଆମେମାନେ ହିଁ ମୁକୁଟଧାରୀ ଥିଲୁ, ଏବେ ପୁଣି ଥରେ ସେହିଭଳି ହେଉଛୁ। ତୁମେମାନେ ଯଦି କାହାକୁ ବୁଝାଉଛ, ତେବେ ସିଏ ପ୍ରଥମେ ମାନନ୍ତି ନାହିଁ, ପୁଣି ଧୀରେ ଧୀରେ ବୁଝିଯାଆନ୍ତି। ତେଣୁ ବୁଝାଇବା ପାଇଁ ବହୁତ ବୁଦ୍ଧି ଦରକାର। ଆତ୍ମାରେ ବୁଦ୍ଧି ଅଛି। ଆତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟେ। ଏବେ ତୁମମାନଙ୍କୁ ଦେହୀ ଅଭିମାନୀ କରାଯାଉଛି। ଯେ ପର୍ଯ୍ୟନ୍ତ ବାବା ନ ଆସିବେ, ସେ ପର୍ଯ୍ୟନ୍ତ କେହି ଦେହୀ ଅଭିମାନୀ ହୋଇପାରିବେ ନାହିଁ। ଏବେ ବାବା କହୁଛନ୍ତି, ଆତ୍ମ ଅଭିମାନୀ ହୁଅ, କେବଳ ମୋତେ ମନେ ପକାଅ, ତେବେ ମୋ ଠାରୁ ତୁମକୁ ଶକ୍ତି ମିଳିବ। ଏହି ଧର୍ମ ବହୁତ ଶକ୍ତିଶାଳୀ ଅଟେ, କାରଣ ସାରା ବିଶ୍ୱ ଉପରେ ତୁମେମାନେ ରାଜତ୍ୱ କରୁଛ। ଏହା କ'ଣ କମ୍ କଥା? ବାବାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ତୁମମାନଙ୍କୁ ଶକ୍ତି ମିଳୁଛି। ଏହା ହେଉଛି ନୂଆ କଥା, ଯାହାକି ସମସ୍ତଙ୍କୁ ଭଲ ଭାବରେ ବୁଝାଇବାକୁ ପଡ଼ୁଛି। ସେଇ ବାବା ହିଁ ଆତ୍ମାମାନଙ୍କର ବେହଦର ପିତା ଅଟନ୍ତି। ସିଏ ହିଁ ନୂଆ ଦୁନିଆର ରଚୟିତା ଅଟନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟ ବିଷୟରେ ସମସ୍ତଙ୍କୁ ବୁଝାଅ ଯେ ସିଏ ଆସି କ'ଣ କରୁଛନ୍ତି। କୃଷ୍ଣ ଏବଂ ଶିବ ଉଭୟଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଏଇ ଦୁଇ ଜଣଙ୍କ ଭିତରୁ ବଡ଼ କିଏ? ଉଚ୍ଚରୁ ଉଚ୍ଚ ହେଉଛନ୍ତି ନିରାକାର। ସିଏ ଆସି ଏଠାରେ କ'ଣ କରୁଛନ୍ତି, ଯାହାଦ୍ୱାରା ଶିବ ଜୟନ୍ତୀ ପାଳନ କରାଯାଉଛି? କୃଷ୍ଣ କ'ଣ କରିଛନ୍ତି? ଗୀତାରେ ଉଲ୍ଲେଖ ରହିଛି ଯେ ପରମପିତା ପରମାତ୍ମା ସାଧାରଣ ବୃଦ୍ଧ ମାନବ ଶରୀରରେ ପ୍ରବେଶ କରି ସ୍ଥାପନା କରୁଛନ୍ତି। ବର୍ତ୍ତମାନ ଅନେକ ପ୍ରକାର ମତମତାନ୍ତର ରହିଛି, କିନ୍ତୁ ଶ୍ରୀମତ ତ ଗୋଟିଏ, ଯାହାଦ୍ୱାରା ତୁମେମାନେ ଶ୍ରେଷ୍ଠ ହେଉଛ। ମନୁଷ୍ୟ ମତ ଦ୍ୱାରା କେହି ଶ୍ରେଷ୍ଠ ହୋଇପାରିବେ ନାହିଁ। ଈଶ୍ୱରୀୟ ମତ ତୁମକୁ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ଦେବତାମାନେ ତ ମତ ଦିଅନ୍ତି ନାହିଁ। ମନୁଷ୍ୟରୁ ଦେବତା ହୋଇଗଲେ ବାସ୍, ଆଉ କିଛି କଥା ନାହିଁ। ସେଠାରେ କେହି ଗୁରୁ କରନ୍ତି ନାହିଁ। ଏଠାରେ ମନୁଷ୍ୟ ଗୁରୁମାନଙ୍କ ଠାରୁ ମତ ନେଉଛନ୍ତି। ତେବେ ଏହିସବୁ କଥା ସେମାନଙ୍କୁ ବହୁତ ଯୁକ୍ତିର ସହିତ କହିବାକୁ ହେବ ଯେ ଆମେ ହେଉଛୁ ରାଜଯୋଗୀ। ହଠଯୋଗୀ କେବେ ହେଲେ ରାଜଯୋଗ ଶିଖାଇ ପାରିବେ ନାହିଁ, କାରଣ ସେମାନେ ନିବୃତ୍ତି ମାର୍ଗର ଅଟନ୍ତି। ତୀର୍ଥକୁ ତ ପ୍ରବୃତ୍ତି ମାର୍ଗ ବାଲା ହିଁ କୁହାଯାଏ। ବାବା କହୁଛନ୍ତି, ତୀର୍ଥକୁ ତ ପ୍ରବୃତ୍ତି ମାର୍ଗ ବାଲା ହିଁ ଯାଇଥାନ୍ତି। ତୁମମାନଙ୍କୁ କୌଣସି କଥାରେ ସଂଶୟ ଆଣିବା ଉଚିତ ନୁହେଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଯାହାର କି ପୁନରାବୃତ୍ତି ହୋଇ ଚାଲିଛି। ତୁମର ସେବା ମଧ୍ୟ କଳ୍ପ ପୂର୍ବ ଭଳି ହେଉଛି। ଡ୍ରାମା ହିଁ ତୁମକୁ ପୁରୁଷାର୍ଥ କରାଉଛି ଏବଂ ତା ମଧ୍ୟ ତୁମେମାନେ କଳ୍ପ ପୂର୍ବ ଭଳି କରୁଛ। ପୁରୁଷାର୍ଥୀର ଚାଲିଚଳଣିରୁ ତୁମେମାନେ ଜାଣିପାରିବ। ତେବେ ପ୍ରଦର୍ଶନୀରେ ଜିଜ୍ଞାସୁକୁ ପରଖି ଗାଇଡ଼ ଦିଆଯାଏ, ଯେପରି ସିଏ ଭଲ ଭାବରେ ବୁଝାଇ ପାରିବେ। ଶିକ୍ଷାଦାତା ବାବା ତ ଭଲ ଭାବରେ ଜାଣିଛନ୍ତି, ସିଏ ଆମକୁ କେତେ ବିଶାଳ ବେହଦର ବୁଦ୍ଧି ଦେଇଛନ୍ତି। ତେଣୁ ତୁମମାନଙ୍କୁ ନିଶା ରହିବା ଦରକାର ଯେ ଆମେ କାହାର ସନ୍ତାନ ଅଟୁ। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଯଦି କେହି ପଢ଼ି ପାରୁନାହାନ୍ତି, ତେବେ ସିଏ ଏଠାରୁ ପଳାଇ ଯାଉଛନ୍ତି। ଭଗବାନ ମଧ୍ୟ ଭାବୁଛନ୍ତି ଯେ ଇଏ ମୋର ସନ୍ତାନ ନୁହେଁ। ତୁମେମାନେ ମଧ୍ୟ ଦେଖୁଛ ଯେ କେତେକ ଭଗବାନଙ୍କର ସନ୍ତାନ ହୋଇ ପାଠ ପଢ଼ିଥାନ୍ତି, ପୁଣି ମାୟାର ବଶୀଭୂତ ହୋଇ ପଳାଇ ଯାଆନ୍ତି ଏବଂ ଯେତେବେଳେ ହୃଦବୋଧ ହୁଏ, ପୁଣି ଆସି ପଢ଼ିବାରେ ଲାଗିଯାଆନ୍ତି। ଯଦି ସେମାନେ ଭଲ ଭାବରେ ଯୋଗଯୁକ୍ତ ହୋଇ ରହିବେ, ତେବେ ଉଚ୍ଚ ପଦ ପ୍ରାପ୍ତ କରିପାରିବେ। ସେମାନେ ବୁଝିଯିବେ ଯେ ବାସ୍ତବରେ ମୁଁ ବହୁତ ସମୟ ବ୍ୟର୍ଥରେ ହରାଇଦେଲି, ଏଭଳି ବିଦ୍ୟାଳୟକୁ ଛାଡ଼ିଦେଲି। କିନ୍ତୁ ଏବେ ନିଶ୍ଚିନ୍ତ ବାବାଙ୍କଠାରୁ ସମ୍ପତ୍ତି ନେବି। ବାବାଙ୍କୁ ମନେ ପକାଇ ପକାଇ ଅଥବା ବାବା ବାବା କହିଲେ ଲୋମ ଟାଙ୍କୁରି ଉଠିବା ଦରକାର। ବାବା ଆମକୁ ଉଚ୍ଚ ପଦ ପ୍ରାପ୍ତ କରାଉଛନ୍ତି, ତେବେ ଆମେ କେତେ ଭାଗ୍ୟଶାଳୀ ଅଟୁ। ଯଦି କେହି ସବୁବେଳେ ବାବାଙ୍କ ସ୍ମୃତିରେ ରହିବେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବେ, ତେବେ ତାଙ୍କର ବହୁତ ଉନ୍ନତି ହୋଇପାରିବ। ତାଙ୍କୁ ସମସ୍ତେ ବହୁତ ସମ୍ମାନ ମଧ୍ୟ ଦେବେ। ବାବା କହୁଛନ୍ତି, ପାଠ ପଢ଼ୁଆଙ୍କର ବୋଝ ଅପାଠୁଆମାନେ ବୋହିବେ। ଦେହ ଅଭିମାନୀମାନଙ୍କୁ ଦୈବୀ ଗୁଣର ଧାରଣା ହୋଇପାରିବ ନାହିଁ। ତୁମର ଚେହେରା ସର୍ବଦା ହର୍ଷିତ ରହିବା ଦରକାର। ମନୁଷ୍ୟମାନେ କହୁଛନ୍ତି, ଅତୀନ୍ଦ୍ରିୟ ସୁଖର ଅନୁଭବ ସେମାନଙ୍କୁ ପଚାର ଯେଉଁମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି। ତେଣୁ ପାଠପଢ଼ା ଉପରେ ବହୁତ ଧ୍ୟାନ ଦେବା ଦରକାର ଏବଂ ଶ୍ରୀମତ ଅନୁସାରେ ଚାଲିବା ଦରକାର। କାରଣ ତୁମର ଯୋଗଶକ୍ତିର ଆଧାରରେ ହିଁ ସାରା ବିଶ୍ୱ ପବିତ୍ର ହେବ। ତୁମେମାନେ ଯୋଗବଳ ଦ୍ୱାରା ବିଶ୍ୱକୁ ପବିତ୍ର କରୁଛ। ଏହା ଆଶ୍ଚର୍ଯ୍ୟର କଥା ନା? ତୁମକୁ ଏହି କଳିଯୁଗୀ ଗୋବର୍ଦ୍ଧନ ପାହାଡ଼କୁ ସମସ୍ତଙ୍କ ସହଯୋଗରେ ଉଠାଇବାକୁ ହେବ। ଏହି ଛି ଛି ଦୁନିଆକୁ ଯେଉଁମାନେ ପବିତ୍ର କରିଛନ୍ତି, ଏହା ହେଉଛି ସେହିମାନଙ୍କର ଉଦାହରଣ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ସତ୍ୟ ଜ୍ଞାନକୁ ବୁଦ୍ଧିରେ ଧାରଣ କରିବାକୁ ହେଲେ ବୁଦ୍ଧିରୂପୀ ପାତ୍ରକୁ ସ୍ୱଚ୍ଛ ପବିତ୍ର କରିବାକୁ ହେବ। ବ୍ୟର୍ଥ କଥାଗୁଡ଼ିକୁ ନିଜ ବୁଦ୍ଧିରୁ ବାହାର କରିଦେବାକୁ ହେବ। ସତ୍ୟ ଜ୍ଞାନକୁ ବୁଦ୍ଧିରେ ଧାରଣ କରିବାକୁ ହେଲେ ବୁଦ୍ଧିରୂପୀ ପାତ୍ରକୁ ସ୍ୱଚ୍ଛ ପବିତ୍ର କରିବାକୁ ହେବ। ବ୍ୟର୍ଥ କଥାଗୁଡ଼ିକୁ ନିଜ ବୁଦ୍ଧିରୁ ବାହାର କରିଦେବାକୁ ହେବ। ଦ୍ୱିତୀୟ ନମ୍ବର ଅଛି, ଦୈବୀ ଗୁଣର ଧାରଣ କରିବା ସହିତ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ସଦାସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ଭଗବାନଙ୍କର ସନ୍ତାନ, ସିଏ ହିଁ ଆମକୁ ପାଠ ପଢ଼ାଉଛନ୍ତି। ଆଜି ବରଦାତା ବାବାଙ୍କର ଆମ ପାଇଁ ବରଦାନ ଅଛି, ନିଶ୍ଚୟର ମୂଳଦୁଆ ଦ୍ୱାରା ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚାଇବା ବାଲା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ନିଶ୍ଚୟର ମୂଳଦୁଆ ଦ୍ୱାରା ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚାଇବା ବାଲା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ବିସ୍ତାର। ଏହି ବ୍ରାହ୍ମଣ ଜୀବନର ସମ୍ପନ୍ନତାର ମୂଳଦୁଆ ହେଲା ନିଶ୍ଚୟ। ଯଦି ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ ସହଜରେ ଏବଂ ତୀବ୍ର ଗତିରେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ସୁନିଶ୍ଚିତ ଅଟେ। ଯେଉଁମାନେ ଯଥାର୍ଥ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନେ ସର୍ବଦା ନିଶ୍ଚିନ୍ତ ସ୍ଥିତିରେ ରହିଥାନ୍ତି। ତେବେ ଯଥାର୍ଥ ନିଶ୍ଚୟର ଅର୍ଥ ହେଲା ନିଜର ଆତ୍ମା ସ୍ୱରୂପକୁ ଜାଣିବା, ମାନିବା ଏବଂ ସେହି ଅନୁସାରେ ଚାଲିବା। ତା ସହିତ ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି ଏବଂ ଯେଉଁ ରୂପରେ କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଯଥାର୍ଥ ଭାବରେ ଜାଣିବା। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ ବିଜୟୀ ହୋଇଯାଆନ୍ତି। ସ୍ଲୋଗାନ ଅଛି, ନିଜର ସମୟକୁ, ସୁଖ ସୁବିଧାକୁ, ପ୍ରାପ୍ତିର ଇଚ୍ଛାକୁ ସମସ୍ତଙ୍କ ପ୍ରତି ଦାନ ଦେଉଥିବା ଆତ୍ମା ହିଁ ମହାଦାନୀ ଅଟେ। ନିଜର ସମୟକୁ, ସୁଖ ସୁବିଧାକୁ, ପ୍ରାପ୍ତିର ଇଚ୍ଛାକୁ ସମସ୍ତଙ୍କ ପ୍ରତି ଦାନ ଦେଉଥିବା ଆତ୍ମା ହିଁ ମହାଦାନୀ ଅଟେ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ଆରମ୍ଭ ସମୟରେ ଅଭ୍ୟାସ କରୁଥିଲ, ଚାଲିବା ବୁଲିବା ସମୟରେ ମଧ୍ୟ ଅନ୍ୟମାନଙ୍କୁ ଗୋଟିଏ ଲାଇଟ୍ ଯାଉଥିବାର ଦେଖାଯାଉଥିଲା, ତୁମର ଶରୀରକୁ ଦେଖିପାରୁନଥିଲେ, ଏହି ଅଭ୍ୟାସ ଦ୍ୱାରା ହିଁ ସବୁ ପ୍ରକାର ପରୀକ୍ଷାରେ ପାସ୍ ହୋଇଗଲ। ତେଣୁ ଏବେ ଯେହେତୁ ବହୁତ ଖରାପ ସମୟ ଆସିବାକୁ ଯାଉଛି, ସେଥିପାଇଁ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବାର ଅଭ୍ୟାସକୁ ବଢ଼ାଅ। ଅନ୍ୟମାନଙ୍କୁ ସର୍ବଦା ତୁମର ଲାଇଟ୍ ସ୍ୱରୂପ ହିଁ ଦେଖାଯାଉ। ଏହା ହିଁ ହେଉଛି ସୁରକ୍ଷାର ସାଧନ। ଯିଏ ବି ଭିତରକୁ ଆସୁ, କିନ୍ତୁ ଏଠାରେ ଆଲୋକର ଏକ କିଲା ବା ଦୁର୍ଗକୁ ଦେଖୁ। ଆଚ୍ଛା, ଓମ୍ ଶାନ୍ତି।